Hello friends, good morning. ତ ଆଜି ମୁଁ ଚିତଉ ବନାଇବା ପାଇଁ ସବୁ ଭିଗେଇକି ରଖିଦେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ କ'ଣ ରେସିପି ବନାଉଛି, ଦେଖିବେ। ଆଉ ବିରି ଭିଜେଇକି ରଖିଦେଇଥିଲି ଆଉ ଏବେ ରାତିରେ ରଖିଦେଇଥିଲି, ତ ଏବେ ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସେଠି ଗ୍ରାଇଣ୍ଡିଙ୍ଗ ବି ଅଧା କରିଦେଲିଣି, ଆଗକୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବାଦାମ ଆଉ ଜାଇ, ଚଣା ଜାଇକୁ ମୁଁ ଫ୍ରାଏ କରିଦେଇଛି। ଭୃଷଙ୍ଗ ପତ୍ର ପକାଇଥିଲି, କରେଣ୍ଟ ନଥିଲା ତ ଆପଣମାନଙ୍କୁ ଦେଖାଇ ପାରିନଥିଲି। ଆଉ ଏ ଦୁଇ ଟୁକୁଡ଼ା ଅଦା ଆଉ ଏଇଟା କଞ୍ଚା ଲଙ୍କା ଦୁଇଟା ଫ୍ରାଏ କରିଦେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା। ଜିରା ସୋରିଷ ଭଲରେ ଫୁଟିଲା ପରେ ଶୁଖିଲା ଲଙ୍କା ଆଉ ଟିକେ ଧନିଆ ପତ୍ର ପଡ଼ିବ। ତଡ଼କା ଖାଲି ବାସ୍ ଏତିକି, ଆମର ଇଡ଼ଲି ଚଟଣି ତୈୟାର ହେଇଗଲା। ଇଡ଼ଲି ଚଟଣି ହେଇଗଲା, ଡନ୍। ସାଙ୍ଗମାନେ ଦେଖନ୍ତୁ, ତ ମୁଁ ଆଜି ପୁରୀ, ଚିତଉ, ଚଟଣି ଆଉ ତରକାରୀ କରିଦେଇଛି। ସକାଳୁ ସକାଳୁ ଗରମା ଗରମ ଜଳଖିଆର ମଜା ନେବା।